ଭୁଲ ସେ ବି ଏଇ ଭୁଲ କେବେ କରନ୍ତୁ ନାହିଁ।
ଗାଡ଼ି ଷ୍ଟାର୍ଟ କର।
ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ କଥା ହେବା ଗୋଟେ important hot topic, that is fake followers and fake subscriber ଦ୍ୱାରା ଆପଣଙ୍କ ବିଜନେସ୍ ଆଣ୍ଡ ଯଦି ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର, ଦେନ୍ ଆପଣଙ୍କୁ କେତେ ହାର୍ମ ପହଞ୍ଚି ପାରିବ। କଥା ହେଉଛି କ'ଣ, ଏବେକା ଟାଇମ୍ରେ ଡିଜିଟାଲ ଏରାରେ ଆମ ସମସ୍ତଙ୍କୁ ଦରକାର ବହୁତ ସାରା ଫଲୋଅର୍ସ, ବହୁତ ସାରା ସବସ୍କ୍ରାଇବର।
तन्हा मैं रहती हूँ, मैं हीरोइन हूँ।
है कोई मेरे तरह सुंदर और हैंडसम? है कोई मेरे तरह चिकना या स्मार्ट?
ତ ସେଥିପାଇଁ ଏବେ ବହୁତ ସାରା ପ୍ଲାଟଫର୍ମସ୍ ଅଛନ୍ତି ଆଣ୍ଡ ଆପଣମାନେ ବି ଜାଣିଛନ୍ତି କି ଫେକ୍ ଫଲୋଅର୍ସ କରିବା ଏବେକା ଟାଇମ୍ରେ କେତେ ଇଜି ଜିନିଷଟେ। ତ ସାଙ୍ଗ, କଥା ହେଉଛି କ'ଣ, ଯଦି ଆପଣ ଫେକ୍ ଫଲୋଅର୍ସ କରୁଛନ୍ତି ତାହେଲେ ଅସୁବିଧାଟା କ'ଣ ହେବ? ଦେଖନ୍ତୁ, ଯେଉଁ ପ୍ଲାଟଫର୍ମସରେ ଆପଣ କଣ୍ଟେଣ୍ଟ ପକାଉଛନ୍ତି, ଲାଇକ୍ ଆପଣଙ୍କ ୟୁଟ୍ୟୁବ୍ ହେଇପାରେ, ଇନଷ୍ଟାଗ୍ରାମ ହେଇପାରେ, ଯେକୌଣସି ପ୍ଲାଟଫର୍ମରେ, ଦେନ୍ ସେଇ ପ୍ଲାଟଫର୍ମରେ ଆପଣ ଫେକ୍ ଫଲୋଅର୍ସ ଗେନ୍ କରିକି ରଖୁଛନ୍ତି। ଦେନ୍ ଯେଉଁ ପ୍ଲାଟଫର୍ମରେ ଆପଣ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ତାର କାମ ହେଉଛି କ'ଣ? ଆପଣଙ୍କ ଫଲୋଅର୍ସ ମାନଙ୍କୁ ସେ କଣ୍ଟେଣ୍ଟକୁ ଶୋ କରିବା, ରାଇଟ୍? ଯଦି ଏଠି ଗୋଟେ ଜେନ୍ୟୁନ୍ ଲୋକ ଅଛି ଆଣ୍ଡ ଏଠି ଗୋଟେ ଫେକ୍ ଲୋକ ଅଛନ୍ତି, ଯେଉଁମାନେ ଡେଡ୍ ଆକାଉଣ୍ଟସ୍, ଠିକ୍ ଅଛି, ତ ସେମାନଙ୍କର କୌଣସି ଅତାପତା ହିଁ ନାହିଁ। ତ କଥା ହେବ କ'ଣ, ଯେତେବେଳେ ସମସ୍ତଙ୍କୁ କଣ୍ଟେଣ୍ଟ ଶୋ କରିବ ଇନଷ୍ଟାଗ୍ରାମ କିମ୍ବା ଆପଣଙ୍କ ୟୁଟ୍ୟୁବ୍ କିମ୍ବା ଫେସବୁକ୍, ତ ସେତେବେଳେ ସାଙ୍ଗ ଅସୁବିଧାଟା କ'ଣ ହେବ? ତ ଯେତେବେଳେ ଆପଣ ଫେକ୍ ଫଲୋଅର୍ସ ଆଣିଛନ୍ତି, ତ ସେମାନଙ୍କୁ ବି କଣ୍ଟେଣ୍ଟ ଶୋ କରିବ, ସେମାନଙ୍କ ପେଜ୍ରେ ବି ଆପଣଙ୍କ କଣ୍ଟେଣ୍ଟ ଆସିବ, ବଟ୍ ସେଇ ପେଜ୍ରୁ କୌଣସି ଏନଗେଜମେଣ୍ଟ ଆସିବନି। ବାସ୍, କହିବାର କଥା ହେଲା ଲାଇକ୍ ଆସିବନି କି ଭ୍ୟୁଜ୍ ଆସିବନି, କମେଣ୍ଟସ୍ ଆସିବନି। ତ ସେତେବେଳେ ଇନଷ୍ଟାଗ୍ରାମକୁ ଲାଗିବ ସାଙ୍ଗ, ଆପଣ ବନଉଥିବା କଣ୍ଟେଣ୍ଟ ବୋରିଂ, କାହାକୁ ଦେଖିବାର ଇଚ୍ଛା ହିଁ ନାହିଁ। ସାଙ୍ଗ, ଏଇଠି କଥା ଆସିଯିବ କ୍ୱାଣ୍ଟିଟି ଆଉ କ୍ୱାଲିଟି ଭିତରର। ଯଦି ଆପଣ କୌଣସି ପେଜ୍ ବନଉଛନ୍ତି, ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ଆପଣଙ୍କ କଣ୍ଟେଣ୍ଟକୁ ଭଲ ପାଉଥିବା ଲୋକମାନଙ୍କୁ ଆଣିକି ଆପଣଙ୍କ ଫଲୋଅର୍ସ ବନାନ୍ତୁ। ଏମିତି ନୁହେଁ କି କାହାକୁ ବି ଜବରଦସ୍ତି ଆଣିକି ବନେଇବେ, ମୋତେ ଫଲୋ କରିଦେ, ମୋତେ ସବସ୍କ୍ରାଇବ୍ କରିଦେ, ମୋତେ ଫଲୋ କରିଦେ। ତ ସାଙ୍ଗ, ଏଇଥିରୁ ଅସୁବିଧାଟା କ'ଣ ହେବ? ତ ସେମାନେ ଆପଣଙ୍କ ସବସ୍କ୍ରାଇବର ବନିଗଲେ, ସେମାନଙ୍କ ହୋମ୍ ପେଜ୍ରେ ଆପଣଙ୍କ କଣ୍ଟେଣ୍ଟ ପଳେଇ ଆସିଲା, ବଟ୍ ସେମାନେ କେବେ ବି ଆପଣଙ୍କ ପେଜ୍ରେ ଲାଇକ୍ କରିବେନି କି ଆପଣଙ୍କ କଣ୍ଟେଣ୍ଟକୁ କେବେ ଭଲ ପାଇବେ ନାହିଁ। ତ ସୋ that ଆପଣ ଚାହିଁକି ଆପଣ ନିଜ ବିଜନେସକୁ, ନିଜ ପେଜ୍କୁ ହାର୍ମ ପହଞ୍ଚୁଛନ୍ତି। କଥା ହେଉଛି କ'ଣ, ସ୍ଲୋ ପ୍ରୋଗ୍ରେସ୍ ସେଇଟା ଭଲ ଜିନିଷ, କିନ୍ତୁ ଫାଷ୍ଟ ସର୍ଟକଟ୍ରେ ଯାଇକି ଯଦି ଆପଣ ଚାହିଁବେ କି ରାତାରାତି ମୋର ବହୁତ ଜିନିଷ ହେଇଯାଉ, ତ ସେଇଟା ହିଁ ଇନଡାଇରେକ୍ଟଲି ଆପଣଙ୍କ ଉପରେ ହାର୍ମ ପହଞ୍ଚେଇବ। ତ ଏଇଟା ଥିଲା ଆଜିର ରିକ୍ୱେଷ୍ଟ କି ଆପଣ କେବେ ବି ହେଲେ ଆପଣଙ୍କ ପେଜ୍କୁ ଫେକ୍ ଫଲୋଅର୍ସ କିମ୍ବା ଫେକ୍ ସବସ୍କ୍ରାଇବର ଆଣନ୍ତୁ ନାହିଁ। ତ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ବାଏ।
है कोई मेरे तरह सुंदर और हैंडसम? है कोई मेरे तरह चिकना या स्मार्ट? है किसी के तरह मेरे तरह बाल या गाल या आंखें या लिप्स है?